ଆଜି ନବରଙ୍ଗପୁରରେ ଗଡିବ ଲକ୍ଷ୍ମୀ ବସ୍। ଭର୍ଚୁଆଲ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ 45ଟି ବସ୍ ଗଡ଼ିବ। ସ୍ଥାନୀୟ ସର୍କିଟ ହାଉସ୍ରେ ଉଦ୍ଘାଟନ ଉତ୍ସବ ପାଇଁ ଅସ୍ଥାୟୀ ଷ୍ଟେଜ୍ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ସଚିବ ଉଷା ପାଢ଼ୀ ଏବଂ ଓଏସ୍ଆରଟିସିର ସିଏମ୍ଡି ଦୀପ୍ତେଶ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପି ପ୍ରକାଶ ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରକାଶ, ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି? ବୋଧହୁଏ କିଛି ତ୍ରୁଟି ରହିଛି, ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଯାହା ସୂଚନା, ନବରଙ୍ଗପୁରରେ ଆଜି ଗଡ଼ିବ ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଗଡ଼ିବାକୁ ନେଇ ଅନେକ ବାଦ ବିବାଦ ପ୍ରତିବାଦ ରହିଥିଲା। ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଧର୍ମଘଟ କରିଥିଲେ, କିନ୍ତୁ ସରକାରଙ୍କ ସହିତ ଆଲୋଚନା ପରେ ସେ ଧର୍ମଘଟରୁ ଓହରିଛନ୍ତି ଏବଂ ଏହାପରେ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ମାଙ୍କ ବାରରେ ହିଁ ଲକ୍ଷ୍ମୀ ବସ୍ ଗଡ଼ାଇବାକୁ ଯୋଜନା କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ରହିଛି, 45ଟି ବସ୍ ଗଡ଼ିବ। ସିଧା ଆପଣମାନେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, 45ଟି ବସ୍କୁ ସୁସଜ୍ଜିତ କରି ରଖାଯାଇଛି ଏବଂ ସ୍ଥାନୀୟ ସର୍କିଟ ହାଉସ୍ରେ ଉଦ୍ଘାଟନ ଉତ୍ସବ ପାଇଁ ଅସ୍ଥାୟୀ ଷ୍ଟେଜ୍ କରାଯାଇଛି, କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେବେ, ସଚିବ ଉଷା ପାଢ଼ୀ, ଓଏସ୍ଆରଟିସି ସିଏମ୍ଡି ଦୀପ୍ତେଶ ପଟ୍ଟନାୟକ ରହିବେ ଏବଂ ଭର୍ଚୁଆଲ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପି ପ୍ରକାଶ ଆମ ସହିତ ନବରଙ୍ଗପୁର ପ୍ରତିନିଧି ରହୁଛନ୍ତି ସିଧାସଳଖ। ପ୍ରକାଶ, କେତେବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ପ୍ରସ୍ତୁତି କ'ଣ?
ଦେଖନ୍ତୁ ମଧୁ, ଆଜି 10:30ରେ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ଏବଂ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମାନ୍ୟବର ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏବଂ ତାଙ୍କ ସହ ଉପସ୍ଥିତ ରହିବେ ଯେ ପରିବହନ ବିଭାଗର ଯେ ସେକ୍ରେଟାରୀ ଅଛନ୍ତି ଉଷା ପାଢ଼ୀ ମହୋଦୟା ଏବଂ ସିଏମ୍ଡି ମଧ୍ୟ ଉପସ୍ଥିତ ରହିବେ ଏବଂ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 49ଟି ବସ୍ ଏଠାରେ ଆବଶ୍ୟକତା ରହିଥିବା ବେଳେ ଯାହାକୁ କି ସରକାର ତରଫରୁ 49ଟି ବସ୍ ଏଠି ଚାଲିବ, କିନ୍ତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 45ଟି ବସ୍କୁ ଉଦ୍ଘାଟନ କରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ। ତେଣୁ ଏଠାରେ ଭବ୍ୟ ସ୍ୱାଗତ ଆୟୋଜନ କରାଯାଇଛି ଏବଂ 10,000 ଲୋକଙ୍କର ଏଠାରେ ସମାଗମ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏଠାରେ ସ୍ଥାନୀୟ ନେତା, ଯେତେ ନେତା ଅଛନ୍ତି, ସ୍ଥାନୀୟ ନେତାମାନେ ଅଛନ୍ତି, ସମସ୍ତଙ୍କୁ ଏଠାରେ ନିମନ୍ତ୍ରଣ କରାଯାଇଛି ଏବଂ କାର୍ଯ୍ୟକ୍ରମ ଏତେ ଭବ୍ୟ ହେବାକୁ ଯାଉଛି ଯେ ଆପଣ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଆମେ ଦେଖାଉଛୁ ଯେ 45ଟି ବସ୍ ଏଠାରେ ଥୁଆ ହେଇଛି ଏବଂ ସିଟ୍ ଗୁଡ଼ିକ ଆସନ ସମସ୍ତଙ୍କର ପାଇଁ ଅଲଗା ଅଲଗା, କିଏ କେଉଁଠି ବସିବେ ସେ ଅନୁସାରେ ସମସ୍ତଙ୍କ ପାଇଁ ଆସନ ମଧ୍ୟ ଏଠାରେ ପକାଯାଇଛି ଏବଂ ଯେଉଁ ଷ୍ଟେଜଟା ଦେଖୁଥିବେ, ଷ୍ଟେଜ ମଧ୍ୟ ଅତି ଆକର୍ଷଣୀୟ ଷ୍ଟେଜ କରାଯାଇଛି। ଦୁଇ ଆଡ଼େ ଭିଡ଼ିଓ କନଫରେନ୍ସିଂ ମୁଖ୍ୟମନ୍ତ୍ରୀ କରିବେ। ଏ ମାଧ୍ୟମରେ ସମସ୍ତେ ଯେମିତି କୌଣସି ଇଏରେ ଦେଖାଯିବେନି। ବର୍ତ୍ତମାନ ମୋ ପାଖରେ ଜିଲ୍ଲାପାଳ ଅଛନ୍ତି, ମହୋଦୟ ଅଛନ୍ତି, ତାଙ୍କୁ ପଚାରିବି। ସାର୍, କୁହନ୍ତୁ, ଆଜିର କାର୍ଯ୍ୟକ୍ରମ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, କୋଉ ଭଳିଆ ହେବା ସମାନ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେଉଛି। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର 189 ଗୋଟି ଗ୍ରାମ ପଞ୍ଚାୟତ ଆଜି ଯୋଡ଼ି ହେବେ। ଆପଣମାନେ ଦେଖୁଥିବେ, ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି। ଆଜି 45ଟି ବସ୍ ଆମ ପାଖରେ ଉପସ୍ଥିତ ଅଛି। ଏଗୁଡ଼ିକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ପରେ ଏଗୁଡ଼ିକ ନିଜ ନିଜ ରୁଟ୍କୁ ଯାଇକରି ଲୋକଙ୍କ ସେବାରେ ଲାଗିବେ। ମୋର ବିଶ୍ୱାସ ଯେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରାଟ ସୁଦୂର ପ୍ରସାରୀ ଚିନ୍ତାଧାରାର ଏକ ପରିଚୟ। ନବରଙ୍ଗପୁର ଜିଲ୍ଲାର ଇଏ କେବଳ ବସ୍ ସର୍ଭିସ ଦେବନି, ଇଏ ଲୋକମାନଙ୍କର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବ। ଗାଁ ଗହଳିରେ ଆମର ଯେଉଁ ପିଲାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି ଉଚ୍ଚଶିକ୍ଷା ପାଇଁ, ସେମାନେ ଆସିପାରିବେ ସହରକୁ ବା ବ୍ଲକ ହେଡ଼କ୍ୱାର୍ଟର। ଯେଉଁ ମା ଭଉଣୀମାନେ ଆମର କିଛି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର କାମରେ ଆସିପାରିବେ। କାହା ମନରେ ଭୟ ରହିବନି ଯେ ଯିବା ଆସିବାରେ ଅସୁବିଧା କିଛି ହେବ ନାହିଁ। ଏବଂ ଆମର ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ଯେଉଁମାନେ ରୋଜଗାର ପାଇଁ ବାହାରକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ସାଧନ ମିଳିଗଲା। ତେଣୁ ଏହା ଏକ ଟ୍ରାନ୍ସଫର୍ମେଟିଭ ଚେଞ୍ଜ, ଯେଉଁଟା ଆମେ କହୁଛେ ଗୋଟେ ପରିବର୍ତ୍ତନର ଗୋଟେ ସୂତ୍ରପାତ କରିବ।
ସାର୍, ନିହାତି ଭାବରେ ତାର ଶୁଳ୍କ ବି କମ୍ ରହିଛି, ଟିକଟ ଯାହା କହିବା।
ରାଜ୍ୟ ସରକାରଙ୍କ ପକ୍ଷରୁ ଶୁଳ୍କ ବି କମ୍ ରଖାଯାଇଛି।
ନିହାତି ଭାବରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି, କେବଳ ଅପେକ୍ଷା। ଯାହା ପ୍ରକାଶ ଆପଣ ସୂଚନା ରଖୁଛନ୍ତି, ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ। ପି ପ୍ରକାଶ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଆଜି ନବରଙ୍ଗପୁରରେ 45ଟି ଲକ୍ଷ୍ମୀ ବସ୍ ଗଡ଼ିବାକୁ ଯାଉଛି।